ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ଗୋବିନ୍ଦ ସାହୁଙ୍କୁ ଯେଉଁ ହତ୍ୟା କରାଯାଇଥିଲା ଜେଲରେ, ତାର ଉପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ନ୍ୟାୟ ଦେବେ। ଏକଦମ ହତ୍ୟା କରାଯାଇଛି ତାଙ୍କୁ, କାରଣ ମୁଁ ଯୋଉଦିନ ତାଙ୍କର ବଡିଟା ଇନକ୍ୱେଷ୍ଟ ସମୟରେ ମୁଁ ନିଜେ ଥିଲି। ଆଉ ତାକୁ ଯୋଉ ହିସାବରେ ହତ୍ୟା କରାଯାଇଛି, ମିଡିଆରେ ଯାହା ବାହାରିଥିଲା ତାହା ନୁହଁ। ମୁଁ ବଡି ଇନକ୍ୱେଷ୍ଟ ସମୟରେ ଥିଲି ବଲାଙ୍ଗୀରରେ। ପ୍ରଶାସନ ହତ୍ୟା କରିଛି କି ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାମ ହେଇଛି। ନିଶ୍ଚିତ ଭାବରେ ଅଛି, ନହେଲେ ଆଉ ସେତେବେଳେ ଗୃହ ହୋମ ଡିପାର୍ଟମେଣ୍ଟଟା କାହା ଅଣ୍ଡରରେ ଥିଲା? ମୁଖ୍ୟମନ୍ତ୍ରୀ ଆମକୁ, ଆମେ ଦାବିପତ୍ର ଦେଲୁ, ମୁଖ୍ୟମନ୍ତ୍ରୀ ଆମକୁ ଉଦାର ସହିତ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏହାର ନିଶ୍ଚିତ ଭାବେ ଭଲ ତଦନ୍ତ ହେବ ଏବଂ ଦୋଷୀକୁ ଦଣ୍ଡ ମିଳିବ ଏବଂ ଯେଉଁ ନିର୍ଦ୍ଦୋଷ ଲୋକକୁ ଯେଉଁ ଇଏ କରାଯାଇଛି ତାର ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବେ। ଆମର ଡିମାଣ୍ଡ ଅଛି, ଗୋବିନ୍ଦ ସାହୁକୁ ଯେଉଁ ହିସାବରେ ହତ୍ୟା କରାଯାଇଛି ତାର ତଦନ୍ତ କରି ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛି ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆମେ ଆବେଦନ କରିଥିଲୁ। ନିଶ୍ଚିତ ଭାବେ ସେଟା ଇଏ ନୁହଁ, କାରଣ ମମିତା ମେହେର ହତ୍ୟା ସମୟରେ ଗୋବିନ୍ଦ ସାହୁକୁ ମାରିଦେଲା ପରେ ହେଇପାରେ ସେ ତଦନ୍ତଟା ବାଟବଣା ହେଇକରି ଆମେ ବଞ୍ଚିଯିବୁ ଏଇଟା ଥିବେ। ଆଉ ସେ ସମୟରେ ଆଉ ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ସେ ସମୟରେ ସେ ଜେଲରେ ଗୋବିନ୍ଦ ସାହୁ ସହିତ ଅଲଗା ଲୋକ ବି ଥିଲେ, କିନ୍ତୁ ଯିଏ ଥିଲେ ସେମାନେ ତା ପରବର୍ତ୍ତୀ ସମୟରେ ସେ କଲେଜରେ ମାଲିକାନା ଦେଖାଉଛନ୍ତି ଜେଲରେ ସେତେବେଳେ ଯିଏ ଥିଲେ ବୋଲେ। ଏଥିରେ ଆପଣ ହିସାବ କରନ୍ତୁ କଣ ଅଛି ସେ ଭିତରେ।
ବଡ ଷଡ଼ଯନ୍ତ୍ର।
ଏକଦମ ନିଶ୍ଚିତ ଭାବେ। ଆପଣ କୁହନ୍ତୁ, ଦୁଇ ଜଣ ଜେଲରେ ଥିବେ, ଜଣେ ଲୋକକୁ ମାରି ଦିଆଯିବ, ଆଉ ଜଣେ ଆସିଲା ପରେ କଲେଜର ଦୁଇଟା ଜାଗା କଲେଜର ତାର ଇଏ କରିବ।
କହୁଥିଲେ ଯେ ଆପଣ ଘଟଣା ସମୟରେ
ମୁଁ ସେତେବେଳେ ଯେତେବେଳେ ଆମେ ମିଡିଆରେ ଶୁଣିଲୁ, ତାଙ୍କ ଘରକୁ ବି ଖବର ହେଇନଥିଲା, କାହାକୁ ଖବର ହେଇନଥିଲା। ଆମେ ବଡି ଇନକ୍ୱେଷ୍ଟ ସମୟରେ ଯାଇଥିଲୁ। ବଡି ଇନକ୍ୱେଷ୍ଟ ସମୟରେ ମୁଁ ନିଜେ ଥିଲି, ଆଉ ସେତେବେଳେ ବି ମୁଁ ଅର୍ଗସ ଆଉ ଯୋଉ ନ୍ୟୁଜ୍ ଗୁଡାକ ମହାଲିଙ୍ଗରେ ଥିଲେ ସେତେବେଳେ ବି କହିଥିଲି, ଏଇଠି ଗୋଟେ ତଣ୍ଟିରେ ଗୋଟେ ରସି ଚିହ୍ନା ଥିଲା, ଆଉ ତାକୁ ଏ ଦୁଇ ସାଇଡରେ ଏମିତି ହିସାବରେ ଦବେଇ ଦିଆଯାଇଥିଲା ଯେ ତାର ବ୍ଲଡ ଜାମ୍ ହେଇଥିଲା। ମୁଁ ସେତେବେଳେ ବି ମୋର ବି ଯଦି କେତେବେଳେ ମୋର ବାଇଟଟା ଯଦି ଅଛି, ଆପଣ ଯଦି ସେ ସମୟରେ କହିବେ ତ ଆପଣ ସେତେବେଳେ ଦେଖିପାରିବେ। କାରଣ ଗୋଟେ ଲୋକକୁ ସେତେବେଳେ ନ୍ୟୁଜରେ ଆପଣଙ୍କର ନାନା ପ୍ରକାର ବାହାରିଥିଲା ହତ୍ୟାରେ, ଆପଣମାନେ ଜାଣିଛନ୍ତି କେତେବେଳେ କୋଉ ଗଛରେ କେଉଁ ଗଛରେ କଣ ହୁଏ। ତାପରେ କହିଲେ ନେଇ ଝରକାରୁ ଗୋଟେ ଲୋକ କେବେ ଆତ୍ମହତ୍ୟା କରିବନି। ତାର ଆହୁରି କାରଣ, ତାର 2 ଘଣ୍ଟା ପୂର୍ବରୁ ସେ ତାଙ୍କ ଝିଅ ସହିତ କଥା ହେଇଥିଲେ, ଏକଦମ ନର୍ମାଲ ଥିଲେ, ସବୁ କିଛି ଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବେ ମୁଁ ୟାର ତଦନ୍ତ କରିବି ଏବଂ ଆପଣଙ୍କୁ ନ୍ୟାୟ ଦେବି। ସେ ତଦନ୍ତ କରିବେ ମୁଖ୍ୟମନ୍ତ୍ରୀ। ଦେଖ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଭାବେ ନ୍ୟାୟ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।